ଏକ ବଡ଼ ଖବର, ଦୁଇ ବିଧାୟକଙ୍କୁ ସୋ' କଜ୍ ନୋଟିସ୍। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କ ନାଁରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ନବୀନ ନିବାସରେ ଗତ 3 ଦିନ ଧରି ହୋଇଥିବା ବୈଠକରେ ଅନୁପସ୍ଥିତ ଥିବାରୁ ନୋଟିସ୍ ଜାରି ହୋଇଛି। 3 ଦିନିଆ ବୈଠକରେ ଯୋଗ ଦେବାକୁ ହ୍ୱିପ୍ ଜାରି ହୋଇଥିଲେ ବି ସେମାନେ ବୈଠକରେ ଯୋଗ ଦେଇ ନାହାନ୍ତି। ରାତି 9ଟା ସୁଦ୍ଧା ନବୀନ ନିବାସରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଦଳୀୟ ବିଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସୋ' କଜ୍ ନୋଟିସ୍ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏବେକାର ଏହା ବଡ଼ ଖବର ଆପଣ କହିପାରିବେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରୀତିକାନ୍ତ, ବାଲିଗୁଡ଼ା ବିଧାୟକ ଏବଂ ଜୟଦେବ ବିଧାୟକଙ୍କୁ ସୋ' କଜ୍ ନୋଟିସ୍ ଜାରି କରାଯାଇଛି। କେବଳ ବୈଠକରେ ସାମିଲ ହେଲେ ନାହିଁ ବୋଲି ସୋ' କଜ୍ ନୋଟିସ୍ ନା ଆଉ କୌଣସି କାରଣ ପାଇଁ?
ପ୍ରବୀଣ, ଦେଖନ୍ତୁ, 3 ଦିନ ତଳେ ବିଜେଡି ତରଫରୁ ସବୁ ବିଧାୟକ ମାନଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସିଏ ହ୍ୱିପ୍ ଜାରି କରିଥିଲେ, ଥ୍ରୀ ଲାଇନ ହ୍ୱିପ୍ ଜାରି କରିଥିଲେ। ଥ୍ରୀ ଲାଇନ ହ୍ୱିପ୍ ଆପଣ ଜାଣିଛନ୍ତି, ଇଏ ହଉଛି ଦଳର ସବୁଠୁ ବଡ ଆଦେଶ। ସେଥିରେ ଉପସ୍ଥିତ ଭୁବନେଶ୍ୱରରେ ଉପସ୍ଥିତ ରହିବା ପାଇଁ କୁହାଯାଇଥିଲା, ହେଡକ୍ୱାର୍ଟରରେ କୁହାଯାଇଥିଲା। ଆଉ ଆ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜିକି ଲଗାଇ 3 ଦିନ ହେଲା ବିଧାୟକ ମାନଙ୍କର ବୈଠକ ନଉଛନ୍ତି, ନବୀନ ନିବାସରେ ବୈଠକ ନଉଛନ୍ତି। କିନ୍ତୁ ଲଗାତାର ଦୁଇ ଜଣ ବିଧାୟକ, ଚକ୍ରମଣି କହଁର ବାଲିଗୁଡା ବିଧାୟକ, ବିଜୁ ଜନତା ଦଳର ବିଧାୟକ, ଆଉ ନବକିଶୋର ମଲ୍ଲିକ ଜୟଦେବର ବିଧାୟକ, ବିଜେଡି ବିଧାୟକ, ଏ ଦୁଇ ଜଣ ଆବସେଣ୍ଟ, ଟୋଟାଲି ଆସିନାହାନ୍ତି। ଏଇ ଯୋଉ ବୈଠକ ଯେତେବେଳେ ବିଜେଡି ସୁପ୍ରିମୋ ଡାକିଛନ୍ତି, 3 ଦିନ ଆଜିକି ଲଗେଇକି 3 ଦିନ ହେଲା, ଆଜି ବି ଚାଲିଛି, ଏବେ ବୈଠକ ଚାଲିଛି, ଏ ବୈଠକରେ ଉପସ୍ଥିତ ନାହାନ୍ତି। ତେଣୁ ଇଏ ପାର୍ଟିର ଯୋଉ ହ୍ୱିପ୍ ଥିଲା ତାକୁ ଭାୟୋଲେଟ କରିଛି। ସେଇ ଦୃଷ୍ଟିକୋଣରୁ ବିରୋଧୀ ଦଳ ମୁଖ୍ୟ ସଚେତକ, ଚିଫ ହ୍ୱିପ୍ ବିଜୁ ଜନତା ଦଳର ପ୍ରମିଳା ମଲ୍ଲିକ ସୋ' କଜ୍ ନୋଟିସ୍ ଜାରି କରିଛନ୍ତି ବାଲିଗୁଡା ବିଧାୟକ ଚକ୍ରମଣି କହଁର ଆଉ ଜୟଦେବ ବିଧାୟକ ପ୍ରବୀଣ ନବକିଶୋର ମଲ୍ଲିକ।